କାହାର ହେବ ବାଲେଶ୍ୱର? କିଏ ଜିତିବ ତିର୍ତ୍ତୋଲ ବାଜି? କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ସକାଳ 8ଟାରୁ ଉପନିର୍ବାଚନର ଭୋଟ ଗଣତି। ସେପଟେ ବଢ଼ିଲା ପ୍ରାର୍ଥୀଙ୍କ ଟେନସନ୍, କିଏ ବାପା ତ କିଏ ଭଗବାନଙ୍କ ଶରଣରେ। ସତ ହେବ ଏକ୍ଜିଟ୍ ପୋଲ୍ ନା ଗାଦି ବଜାୟ ରଖିବେ ନୀତିଶ? ଆସନ୍ତାକାଲି ବିହାର ବିଧାନସଭା ଗଣତି ପୂର୍ବରୁ ବଢୁଛି ଉତ୍କଣ୍ଠା। ତେଣେ ଜନ୍ମଦିନ ଅବସରରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶାଇ ମରାଯାଇଥିବା ପୋଷ୍ଟରକୁ ନେଇ ଚର୍ଚ୍ଚା। ଡିଜାଇନ୍ ଚୂଡ଼ାନ୍ତ। ଶ୍ରୀମନ୍ଦିରର 8 ଦ୍ୱାରରୁ ପ୍ରଥମେ ବେହରଣ ଏବଂ 7 ପାହାଚ ଦ୍ୱାରର ହେବ ରୂପା ଛାଉଣି। ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି। ତେଣେ ମୁମ୍ବାଇ କାରିଗରଙ୍କୁ କାମ ଦିଆଯିବାକୁ ନେଇ ଓଡ଼ିଆ ତାରକସୀ ଶିଳ୍ପୀଙ୍କ କ୍ଷୋଭ। ବରଗଡ଼ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଏଣିକି ଟୋକନ ଅବଧି ମାସେ। ଏମ୍ଏସ୍ପିରୁ କମ୍ ଦରରେ ଧାନ କିଣା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଜେଲଦଣ୍ଡ ସୁପାରିଶ। ଏପଟେ କ୍ଷତି ବଞ୍ଚାଅ ରାଲି କରି ସରକାର ଉପରେ ବର୍ଷିଲା କଂଗ୍ରେସ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ବ୍ୟକ୍ତିଗତ ହାଜର ହୋଇ ଅଗ୍ରଗତି ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। 18ରେ ପରବର୍ତ୍ତୀ ଶୁଣାଣି। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର 11 ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। 9.4 ଡିଗ୍ରୀ ସହିତ ସୋନପୁର ସବୁଠାରୁ ଥଣ୍ଡା ସହର। ପାଣିପାଗ ବିଭାଗର ସୂଚନା, 2 ଦିନ ଯାଏ ସମାନ ପାଗ, 11ରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ସେ ପ୍ରଥମା, ଅନନ୍ୟା, ଅଦ୍ୱିତୀୟ। ଆମେରିକା ଉପରାଷ୍ଟ୍ରପତି ନିର୍ବାଚିତ କମଲା ହାରିସଙ୍କ ଭାରତ ଲିଙ୍କକୁ ନେଇ ଚର୍ଚ୍ଚା। ପ୍ରତି ଅଭିଭାଷଣରେ ବଖାଣୁଛନ୍ତି ମା, ଅଜା ଏବଂ ମାଉସୀଙ୍କ ସହିତ ନିଜ ଉପରେ ଭାରତୀୟ ମୂଲ୍ୟବୋଧ ପ୍ରଭାବର ଗାଥା। ଏବଂ ଭାରତୀୟ ଟେଷ୍ଟ ଦଳକୁ ଫେରିଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ। ଏପଟେ କ୍ୟାପ୍ଟେନ୍ କୋହଲିଙ୍କ ପିତୃତ୍ୱ ଛୁଟି ମଞ୍ଜୁର। ପ୍ରଥମ ଟେଷ୍ଟ ଖେଳିବା ପରେ କରିବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ।